ଟି-20 କ୍ରିକେଟ୍ ଖେଳକୁ ନେଇ ରାଉରକେଲାରେ ହେଭି ବେଟିଂ, ୫ ଗିରଫ, ୩୦ ଲକ୍ଷ ନଗଦ ସହ ଥର୍ ଗାଡ଼ି ଜବତ। ରାଉରକେଲାରେ ଚାଲିଥିବା ବଡ଼ ଧରଣର କ୍ରିକେଟ୍ ବେଟିଂ। ଏବେ ଚାଲିଥିବା ଟି-20 କ୍ରିକେଟ୍ ଖେଳକୁ ନେଇ ଜୁଆ ଖେଳ ହୋଇଥିଲା। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ରାଉରକେଲାର ବିଭିନ୍ନ ଥାନା ଅଞ୍ଚଳରେ ଚଢ଼ାଉ କରି ୬ ଜଣଙ୍କୁ ଗିରଫ କରିଥିବା ବେଳେ ନଗଦ ୩୦ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛନ୍ତି। ଏହାଛଡ଼ା ଏକ ମହେନ୍ଦ୍ର ଥାର୍ ଗାଡ଼ି, ୯ଟି ମୋବାଇଲ ଫୋନ୍, ବ୍ୟାଙ୍କ ପାସବୁକ୍ ଆଦି ଜବତ କରିଛନ୍ତି। ବନ୍ଧମୁଣ୍ଡା ଥାନା ଅଞ୍ଚଳରୁ ଏହି ରାକେଟ୍ ଚାଲିଥିବା ବେଳେ ଏହାର ଚେର ରାଉରକେଲା ପର୍ଯ୍ୟନ୍ତ ଲମ୍ବିଥିଲା। ପୋଲିସ ଗତକାଲିଠାରୁ ବିଭିନ୍ନ ଅଞ୍ଚଳରେ ରେଡ୍ କରି ୬ ଜଣଙ୍କୁ ଗିରଫ ମଧ୍ୟ କରିଛନ୍ତି। ଏ ବାବଦରେ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। Bureau report.
Rourkela police ଡିଷ୍ଟ୍ରିକ୍ଟକୁ ଏକ ବଡ଼ ସଫଳତା ମିଳିଛି। ଆପଣ ଜାଣିଛନ୍ତି କି ଏସ୍ପି ରାଉରକେଲାକୁ ଏକ ଖବର ଆସିଥିଲା କି जो ଏବେ ବିଶ୍ୱକପ୍ ଚାଲିଛି, ସେ ବିଶ୍ୱକପ୍ जो କ୍ରିକେଟ ପ୍ରତିଯୋଗିତା ଚାଲିଛି, ତା ଭିତରେ ଏକ ବେଟିଂ ରାକେଟ୍ ଚାଲିଛି और ତା ଭିତରେ ବହୁତ ସା जो ପିଲାମାନେ ଅଛନ୍ତି, ତାଙ୍କ ଆକୃଷ୍ଟ କରିକେ ତାଙ୍କ ପଇସାକୁ जो ମାନେ ଫୋର୍ଜରୀ କେମିତି କରାଯିବ, ତାଙ୍କ ଲାଲଚ ଦେଇ करके और କେମିତି पैसा को ତାଙ୍କ ନିବେଶ କରାଇ करके और ଲାଭ କମାଇବାର ଅଛି, ଏକ ରଙ୍ଗଫୁଲ ଗେନ୍ କରିବାର ଅଛି, ସେ ବିଷୟରେ ସେ ଖବର ପାଇଥିଲେ। ତାପରେ ସେ एक टीम को अपने ନିର୍ଦ୍ଦେଶ ଦେଇଛନ୍ତି, जो ସେ ଟିମ୍ ଯାଇ करके और ରେକି କଲା और ତାଙ୍କ ଇନଫର୍ମେସନ୍ ଦେଇଛନ୍ତି। ତାପରେ ଏସ୍ପି ରାଉରକେଲା एक additional SP and DSP zone 2 के नेतृत्व में टीम गठन करके और ତାଙ୍କ जो ଏରିଆ ଅଫ୍ ଅପରେସନ୍ ଥିଲା, ସେଠି ଆଦେଶ ଦେଇଛନ୍ତି। ଆଉ ସେଠି जो ଦୁଇଟା ଭାଇ ଥିଲେ, ଭଗତ ବନ୍ଧୁ, ପଙ୍କଜ ଭଗତ ଥିଲେ, ସେ ସେଠି ତାଙ୍କ ଆପ୍ ଥିଲା और ସେଠି ସେ ସଂଚାଳିତ କରିକି ଦୁଇଟା ତାଙ୍କ ଆସୋସିଏଟ୍ ଥିଲା। ତା ଛଡ଼ା जो ଏକ ଅଗ୍ରୱାଲ और ଏକ ଖେମକା ଅଛନ୍ତି, ଯେ ଲୋକ ଫାଇନାନ୍ସିୟର ଥିଲେ ତାଙ୍କ, ସେ ଲୋକକୁ ପୋଲିସ ଧରିଛି। ତାଙ୍କ ପାଖାପାଖି ତାଙ୍କ ପାଖରେ ସେ 30 ଲାଖ ଟଙ୍କା ଜବତ ହେଇଛି। ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତା ଛଡ଼ା ତା ଯେଉଁ ଇନଭେଷ୍ଟିଗେସନ୍ ଅଛି, ସେ ବିଷୟରେ କେଉଁଠି କେଉଁଠି ଅନ୍ୟ ଲିଙ୍କ ଅଛି, ଫରୱାର୍ଡ଼ ଲିଙ୍କ କେଉଁଠି ଅଛି, ସେ ବି ଇନସିଓର କରିବା ପାଇଁ ଏସ୍ପି ରାଉରକେଲା ନିର୍ଦ୍ଦେଶ ଦେଇଛନ୍ତି। କି କେମିତି ଅପରେସନ୍ ଚାଲିଥିଲା, ତାଙ୍କ କେମିତି ସଞ୍ଚାଳିତ କରାଯାଇଛି, ଆମେ ଏସ୍ପି ରାଉରକେଲାକୁ ଆଗ୍ରହ କରିବୁ କି ସେ ଆପଣମାନଙ୍କୁ ବୁଝାଇବେ।
ସେ ଆଜି जो ଅଛି हमारा ह्यूज अचीवमेंट ଆସିଛି। ଏଟା ଅର୍ଗାନାଇଜ ଅନଲାଇନ୍ ସେ जो ଅଛି ଗ୍ୟାମ୍ବଲିଂ ଅଛି, जो हमारा स्टेट ରେ और ଅନ୍ୟ ଷ୍ଟେଟ୍ उसरे भी एक्टिव ଅଛି। ଏଥିରେ हमारा ଅନ୍ୟ ଷ୍ଟେଟ୍ କରା ବି ଏକ୍ୟୁଜ୍ ଏଥିରେ ଆକ୍ଟିଭଲି ଇନଭଲ୍ଭ ଅଛି। ଏଟା ସ୍ପେଶାଲି ୟୁଥ୍ ମାନଙ୍କୁ ସ୍ପେଶାଲି ଇନଫ୍ଲୁଏନ୍ସ କରୁଛି। जो ଏବେ ଯାଏଁ जो ଇନଭେଷ୍ଟିଗେସନରେ ଆସିଲା, ଇ ଏକ ୱିକ୍ କରା it was a huge transaction, 38 ଲକ୍ଷ ଅଧିକ ଥିଲା। और ଏବେ ସେ जो ଅଛି ଆଉ ଇନଭେଷ୍ଟିଗେସନଟା ଏବେ ବି ଅନଗୋଇଂ ଅଛି। ଏଥିରେ जो ଲୋକ ଇନଭଲ୍ଭ ଅଛି, ସେହି ଲୋକ ସାଇବର ସେ जो ଅଛି ସାଇବରରେ fake SIM, fake account opening उसरे भी ଇନଭଲ୍ଭ ଅଛନ୍ତି। ତ ଏଇଟା हमारा जो ସାଇବର କରା ସ୍ପେଶାଲ जो ଅଛି ଅଲ୍ ଓଭର ଷ୍ଟେଟ୍ରେ ଷ୍ଟାର୍ଟ ହେଇଛି ଡ୍ରାଇଭ୍, ସେ ଟାଇମ୍ ସେ ବି ସ୍କ୍ରୁଟିନିରେ ଆସିଲା ଆଣ୍ଡ ଅର୍ଲିୟର ଇଣ୍ଟେଲିଜେନ୍ସ ଥ୍ରୁ ଆଜି ଏତେ ହ୍ୟୁଜ୍ ଆକ୍ସନ୍ उस टाइप का it has been ensured. ଏବେ हमारा ଅନ୍ୟ ବି जो ତାଙ୍କର ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍ ବି ଅଛନ୍ତି, ତାର ଉପରେ ବି ଇନଭେଷ୍ଟିଗେସନଟା ଏବେ ଅନଗୋଇଂ ଅଛି। ଆଣ୍ଡ जो ଆକାଉଣ୍ଟ 18 ଟୁ ଅଧିକ ଆକାଉଣ୍ଟ କରା ଇନଫର୍ମେସନ୍ ବି ଆସିଛି, जो कि ଏବେ अंडर इंक्वायरी ଅଛି। ସେଥିରେ ବି ह्यूज अमाउंट ଅଛି। Mostly gambling Odisha, Jharkhand, new Delhi और ସେ जो जी एमपी और ସେ जो जी ଆପଣଙ୍କର एमएच ରେ ଏବେ ବି ଆକ୍ଟିଭ ଅଛି। ସେ ଇନଭେଷ୍ଟିଗେସନରେ ଆଉ ଜିନିଷ ଆସିବ।